ଜଗତ୍ପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଶ୍ରୀ ରାଧେ ଶ୍ରୀ ରାଧେ ଶ୍ରୀ ରାଧେ ଶ୍ରୀ ରାଧେ ଶ୍ରୀ ରାଧେ ଶ୍ରୀ ରାଧେ ଶ୍ରୀ ରାଧେ
ବରହା ପୀଡ଼ମ ନଟବରବପୁ
ଶ୍ରୀ ରାଧେ।
କର୍ଣେୟ କର୍ଣିକାରಂ ବିଭଗବାସಂ କନକକଟିଶಂ ବୈଜୟନ୍ତୀं ଚ ମାଲାಂ
ହରି ବୋଲ ହରି ବୋଲ ହରି ବୋଲ।
ରନ୍ଧ୍ରାନ୍ ବେଣୁ ଅଧର ସୁଲୟା ପୂରୟନ ଗୋପବୃନ୍दै ବୃନ୍ଦାରଣ୍ୟं ସ୍ୱପଦରମଣं ପ୍ରାବିଶଦ୍ଗୀତଗୋପୀ। ସମସ୍ତ ଗୋପୀ କଣ ଚିନ୍ତା କରୁଛନ୍ତି ଯେ ଗୋବିନ୍ଦ ବଡ଼ ସୁନ୍ଦର ଭାବରେ ନୃତ୍ୟ କରି କରି ବୃନ୍ଦାବନ ଭିତରେ ପ୍ରବେଶ କରୁଛନ୍ତି। ଏକ ଗୋପୀ ଆଉ ଗୋଟେ ଗୋପୀକି କହୁଛି, ବସିକି ଭାବୁଛନ୍ତି ଯେ ଆମେ ମନୁଷ୍ୟ ଶରୀର ପାଇଛେ, କେତେ ଜନ୍ମ ଜନ୍ମାନ୍ତର ତପସ୍ୟା କରିକି ଆଜି ଗୋପୀ ରୂପ ପ୍ରାପ୍ତ ହୋଇଛି। ଦଣ୍ଡକାରଣ୍ୟରେ ହଜାର ହଜାର ଜନ୍ମ ତପସ୍ୟା କରିଛି। ଭଗବାନ ରାମଚନ୍ଦ୍ର ଯେତେବେଳେ ଦେଖା ଦେଇଦେଲେ, ଗୋପୀ ଭାବ ଜାଗିଗଲା ଆଉ ଭଗବାନଙ୍କ ଚରଣରେ ପଡ଼ିଗଲେ ଗୋପୀ ଭାବରେ। ଯେତେବେଳେ ପ୍ରଭୁ କହିଲେ, ମୁଁ ତ ସୀତାଙ୍କୁ କଥା ଦେଇଛି, ଏକପତ୍ନୀ ବ୍ରତ ଧାର ରୁହ, ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ଆସ, ଅପେକ୍ଷା କର, ଆଗଥରକୁ ଯେତେବେଳେ ଆସିବେ ନା ସମସ୍ତଙ୍କ ମନୋବାସନା ପୂର୍ଣ୍ଣ କରିବେ। କିଏ କାହା ଘରେ କିଏ ଭଉଣୀ ରୂପରେ ଜନ୍ମ ହେଇଛି, ପତ୍ନୀ ରୂପରେ ରହିଛି, କନ୍ୟା ରୂପରେ ଜନ୍ମ ହେଇଛି, କିନ୍ତୁ ଉଦ୍ଦେଶ୍ୟ ଗୋବିନ୍ଦ ପ୍ରାପ୍ତି। ଆଉ କେମିତି କରିକି ସେ ଗୋବିନ୍ଦକେ ପାଇବେ? ଆଜି ଗୋବିନ୍ଦ ବଂଶୀ ବାଦନ କରୁଛନ୍ତି, କାତ୍ୟାୟନୀ ପୂଜା ବି କରିଛନ୍ତି। ରାତି 3ଟାରୁ ଉଠିକି ପୂଜା କରିବା, ଶୀତରେ ଯାଇକି ଯମୁନା ଜଳରେ, ବର୍ଫିଲି ଜଳରେ ସ୍ନାନ କରିବା। ଆଉ ମାତା କାତ୍ୟାୟନୀ କଣ ମାଗିଛନ୍ତି ଯେ କାତ୍ୟାୟନୀ ମହାମାୟେ ମହାୟୋଗିନୀ ଅଧୀଶ୍ୱରୀ ନନ୍ଦଗୋପ ସୁତଂ ଦେବୀ ପତିଂ ମେ କୁରୁତେ ନମଃ। ହେ ଦେବୀ, ଆପଣ ଯଦି ପ୍ରସନ୍ନ ଅଛନ୍ତି, ଆମ ସେବା ପୂଜାରେ ସନ୍ତୁଷ୍ଟତା ଲାଭ କରିଛନ୍ତି, ନନ୍ଦଗୋପର ପୁଅକୁ ପତି ରୂପେ ଦିଅନ୍ତୁ। ଗୋବିନ୍ଦ ଆଶୀର୍ବାଦ ବି କରିଯାଇଛନ୍ତି। ଆଜି ଗୋବିନ୍ଦ ବଂଶୀ ବାଦନ କରୁଛନ୍ତି କି ନିଶମ୍ୟ ଗୀତಂ ତଦନଙ୍ଗମର୍ମନಂ ବ୍ରଜଶ୍ରୀ କୃଷ୍ଣ ଗୃହୀତ ମନସା ଆଜୁଗ୍ମୁରନ୍ୟಂ ମିନକ୍ଷଣଦ୍ୟମା ସୁଗତିରମ୍ପୋ ଜବଲନ୍ୟ କୁନ୍ତଳା।
ଫୋନରେ ବିଜି ଅଛନ୍ତି। ଭାଇ, ସାଉଣ୍ଡ ଟିକେ କମ୍ କର, ସାଉଣ୍ଡ ଟିକେ କମ୍ କରିବ।
ସମସ୍ତ ବ୍ରଜଗୋପୀ ଆଜି ଯେମିତି ବଂଶୀବାଦନ ଶୁଣିଛନ୍ତି, ଶୁକଦେବ ସ୍ୱାମୀ କହୁଛନ୍ତି କି ଦୁବନ୍ୟୋଭିୟୁ କଶ୍ଚିତ୍ ଦୋହଂ ହି ସମୁତ୍ସିକା ପୟୋଧିସିକ୍ତ ସଂଜାବୋ ମନୁଦାସ୍ୟ ପରାଗଯୋ।
बोल आनंद चंद्र भगवान की जय, कृष्ण कन्हैया लाल की जय।
କେହି ଗୋପୀ ଗୋଦୋହନ କରୁଥିଲା, କିଏ ତା ସ୍ୱାମୀକୁ ପରିବେଷଣ କରୁଛି, କିଏ ତା ସନ୍ତାନକୁ ଦୁଗ୍ଧପାନ କରାଉଛି। ଆଉ ଏଇ ଅବସ୍ଥାରେ ଯେମିତି ବଂଶୀ ଶ୍ରବଣ କରିଛନ୍ତି, ସେଇ ଅବସ୍ଥାରେ ରଖିଦେଇକି କହିଲେ, ଜନ୍ମ ଜନ୍ମାନ୍ତର ତ ସନ୍ତାନ ପାଇଛି, ଜନ୍ମ ଜନ୍ମାନ୍ତର ବି ସ୍ୱାମୀଙ୍କୁ ପାଇଛି, ଗୋବିନ୍ଦକୁ ତ ପାଇନି ନା। ଆଉ ଗୋବିନ୍ଦଙ୍କ ପାଇଁ ତ ଏ ଜୀବନ ମୁଁ ଧାରଣ କରିଛି। ସେଇ ଅବସ୍ଥାରେ ସେ ଚାଲିଲେ। ଶୁକଦେବ ସ୍ୱାମୀ କହୁଛନ୍ତି କି ସ୍ୱାମୀ କି ପରିବେଷଣ କରୁଥିଲା, ସେ ସେଇ ଅବସ୍ଥାରେ ହିଁ ଦୌଡୁଛି। ଲିମ୍ପନ୍ତି ଅଞ୍ଜନାଶ୍ଚନ ଲିମ୍ପନ୍ତ୍ୟ ପ୍ରମୁଜାନ୍ତ୍ୟନ ଅଞ୍ଜନ୍ୟ କାଶ୍ଚ ଲୋଚନ। କିଏ ଗୋପୀ ଗୋଟେ ଆଖିର କଳା ଲଗେଇଛି, ଯେଇ ବଂଶୀ ଶୁଣିଲା ଗୋଟେ ଆଖିର କଳା ଲଗେଇକି ବୁଲି ଯାଇଛି। କାହା ଜୀବନର କିଏ ମୁହୂର୍ତ୍ତରେ କାହାକୁ ପରିତ୍ୟାଗ କରିକି ପଳେଇଯିବ କିଏ ଜାଣିଛି। ଗୋଟେ ସେକେଣ୍ଡ ବି ନା ଆମମାନଙ୍କ ପାଇଁ ବହୁତ ମୂଲ୍ୟବାନ। ଗୋଟେ ଗୋଟେ ନିଶ୍ୱାସର ସମୟ ଆମମାନଙ୍କ ପାଇଁ ବହୁତ ମୂଲ୍ୟବାନ। ତା ଭିତରେ ବି ହରିଭଜନ ଯଦି ବନ୍ଦ ହେଇଗଲା, ଚିନ୍ତନ ଯଦି ବନ୍ଦ ହେଇଗଲା, ସେ ଭାବନାରୁ ଯଦି ବିରତ ରହିଗଲି, ତାହେଲେ ଏ ଜୀବନର ମୂଲ୍ୟ କ'ଣ ରହିଲା? ପ୍ରତି ମୁହୂର୍ତ୍ତ ମୁହୂର୍ତ୍ତ, ପ୍ରତି କ୍ଷଣ କ୍ଷଣରେ, ପ୍ରତି ନିଶ୍ୱାସ ତା କଥାକୁ ଚିନ୍ତନ କରିବା, ଇଏ ହେଉଛି ସାଧକର ଲକ୍ଷ୍ୟ। କାହିଁକି ନା ଦୋଷ ପୃଷ୍ଠବୀର ତୀବ୍ରତା ପଧରା ଶୋଭା। ଯେମିତି ଦୂର ବିଦେଶରେ ସ୍ୱାମୀ ଅଛି, ଆଉ ଆଗ ଜମାନାରେ, ଏବେ ତ ମୋବାଇଲ ହେଇଛି, ଦୂରତା ଜଣାପଡ଼ୁନି। ଆଗ ଜମାନାରେ ଅପେକ୍ଷା କରିକି ବସୁଥିଲେ ପତ୍ନୀମାନେ, କେତେବେଳେ ଗୋଟେ ଚିଠି ଆସିବ, କେତେବେଳେ ଗୋଟେ ବାର୍ତ୍ତା ଆସିବ। ଆଉ ଗୋପୀମାନେ ଅପେକ୍ଷା କରିକି ରହିଛନ୍ତି, ଜୀବନର କେବେ ଗୋଟେ ବାର୍ତ୍ତା ଆସିବ, କେବେ ମୋ ଜୀବନର ସେଇଦିନ ହବ, ଗୋବିନ୍ଦଙ୍କ ସହିତ ସାକ୍ଷାତକାର ହବ, କେବେ ସେଇ ମୁହୂର୍ତ୍ତଟା ଆସିବ ଯେଦିନ ଗୋବିନ୍ଦଙ୍କ ସହିତ ମିଳନ ହବ। ଅତ୍ୟଧିକ ଏ ବିରହ, ଭଗବାନଙ୍କୁ ପାଇବା ପାଇଁ ଯେ ଆକୁଳତା। ସ୍ୱାମୀ ବିବେକାନନ୍ଦ ପୂର୍ବଜନ୍ମରେ, ବିବେକାନନ୍ଦ ହେବା ପୂର୍ବରୁ ନାମ ଥିଲା ଆଚାର୍ଯ୍ୟ ନରେନ୍ଦ୍ର। ରାମକୃଷ୍ଣଙ୍କ ଠାରୁ ଦୀକ୍ଷା ନେଲେ, ଆଉ ଦୀକ୍ଷା ନେବା ପରେ କହିଲେ ମାଙ୍କ ଦର୍ଶନ ହେଇଯିବ? କହିଲେ ହଁ ହବ। କହିଲେ କ'ଣ କରିବାକୁ ହବ? ନା ମନ୍ତ୍ର ଜପ କରିବାକୁ ହବ। ମନ୍ତ୍ର ବି ନେଲେ, ଜପ ବି କଲେ, କିନ୍ତୁ ଗୋବିନ୍ଦଙ୍କ ଦର୍ଶନ ହଉନି, ମାଙ୍କର ଦର୍ଶନ ହଉନି। କହିଲେ କାହିଁକି ହଉନି? 2 ବର୍ଷ ହେଇଗଲା। କହିଲେ ମନ୍ତ୍ର ଠିକ ଠିକ ଜପ କରୁଛ ତ? ଯା ମୁଁ ନିୟମ କହିଥିଲି ନିୟମ ପ୍ରତିପାଳନ କରୁଛ ତ? ନା ହଁ। କହିଲେ ଜପ ହଉନି, ଆହୁରି ଜପ କର, ବେଶୀ ସଂଖ୍ୟା ବଢ଼ାଅ। ସଂଖ୍ୟା ବି ବଢ଼େଇ ଦେଲେ। ପୁନରାୟ 2 ବର୍ଷ ଭଜନ କଲେ, ଭଗବାନଙ୍କ ଦର୍ଶନ ହେଲାନି, ମାଙ୍କର ଦର୍ଶନ ହେଲାନି। କହିଲେ ହେଲା, 4 ବର୍ଷ ସମୟ ବ୍ୟତୀତ ହେଇଗଲା। କହିଲେ ଚାଲ ବେଟା, ଆଜି ମୁଁ ତୋତେ ମାଙ୍କୁ ଦେଖେଇକି ରହିବି। ବିବେକାନନ୍ଦଙ୍କ ହାତ ଧରିକି ନେଇଗଲେ। କହିଲେ ଗୁରୁଜୀ କୋଉଠିକି? କହିଲେ ଆରେ ଭଗବାନଙ୍କୁ ଦର୍ଶନ କରିବି ତ ଗଙ୍ଗାରେ ଡୁବକି ଲଗେଇବା ଦରକାର ନା, ଶରୀର ପବିତ୍ର ହେବ।
ଆଉ ବୁଡ଼ ଯେତେବେଳେ ମାରୁଛନ୍ତି, ରାମକୃଷ୍ଣ ଧରି ନେଲେ ହାତଟାକୁ ଜୋର କରି, ମଥାଟାକୁ ଧରି ନେଲେ ଶକ୍ତ କରିକି ଦି ହାତ। ପାଣି ଭିତରେ ଅଛନ୍ତି ବିବେକାନନ୍ଦ। କେତେ ସମୟ ଶ୍ୱାସ ବନ୍ଦ କରିକି ରଖିବ? ଛଟପଟ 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 ଛଟପଟ, ପ୍ରାଣ ବାହାରି ଯିବ ଯେତେବେଳେ, ସେଇ ସମୟରେ ଛାଡ଼ିଦେଲେ। କହିଲି, ଇଏ ନରେନ୍ଦ୍ର କେମିତି ଲାଗିଲା? କହିଲେ, ଗୋଟେ ସେକେଣ୍ଡ ହେଇଥିଲେ ମୋ ପ୍ରାଣଟା ବାହାରି ଯାଇଥାନ୍ତା ଗୁରୁଜୀ। କହିଲି, ପ୍ରାଣକୁ ରକ୍ଷା କରିବା ପାଇଁ ଶରୀର ଭିତରେ ଯେ ତନ୍ମୟତା, ଯେ ଆକୁଳତା, ଆଉ ଭଗବାନଙ୍କୁ ପାଇବା ପାଇଁ ଯଦି ଦେହ ଭିତରେ ସେଇ ଆକୁଳତା ନ ଆଇଲା, ମନ ଭିତରେ ଯଦି ଆକୁଳତା ନ ଆଇଲା, ତନ୍ମୟତା ନ ଆଇଲା, ତାହେଲେ ଆପଣଙ୍କୁ ଦର୍ଶନ ହବ।
ଶ୍ରୀ
କେତେ ଯୋଗୀ, କେତେ ସିଦ୍ଧି ଅଛନ୍ତି, କେତେ ତପସ୍ୟା କରୁଛନ୍ତି, କେତେ ପ୍ରକାରର ସମାଧି ଲଗାଉଛନ୍ତି, ବଡ଼ ବଡ଼ ବ୍ରହ୍ମା ଇନ୍ଦ୍ର ଯାହାକୁ ଦର୍ଶନ ପାଉନାହାନ୍ତି, ତାକୁ କଣ ପାଇବା ଏତେ ସହଜ? ତେଣୁ ଦୁଃସହ ପ୍ରେଷ୍ଠ ବିରହ ତୀବ୍ରତା ପଧରା ଶୋଭା ଧ୍ୟାନ ପ୍ରାପ୍ତ ଚ୍ୟୁତ ଶେଷ ନିବୃତ୍ତା ବାଲା, ସବୁ କିଛି ଛାଡ଼ିକି ଗୋପୀମାନେ ଦୌଡ଼ିବାର ଲାଗିଲେ, ଗୋବିନ୍ଦଙ୍କ ପାଖରେ ପହଞ୍ଚିଗଲେ। ଗୋବିନ୍ଦଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଗୋବିନ୍ଦ ବି ନାଟକ କରିବାର ଧୁରନ୍ଧର। କଣ କହିଲେ କି ସ୍ୱାଗତଂ ମହାଭାଗା, ଆହା ବହୁତ ବଢିଆ ହେଲା, ବ୍ରଜାଙ୍ଗନା ଏ ଗୋପୀ ଏ ବ୍ରଜବାସୀ ମୋ ପାଖରେ ଆସିକି ପହଞ୍ଚ, ବହୁତ ବଢିଆ ହେଲା, ସ୍ୱାଗତ ସୁସ୍ୱାଗତ। କିନ୍ତୁ ଆସିବାର କାରଣ କଣ? ସ୍ୱାଗତଂ ମହାଭାଗା ପ୍ରିୟଂ କିଂ କରବାଣୀ ବ୍ରଜନ୍ୟେଷା ମୟଂ କଶ୍ଚିଦ୍ ବୃଥା ଗମନ କାରଣಂ। ବୃଥା ଗମନ କାରଣ, ଆସିବାର ଅଭିପ୍ରାୟ କଣ? ଗୋପୀମାନେ କିଛି କହୁନାହାନ୍ତି। ହେଲେ ହେ ଗୋପୀ, ରଜନ୍ୟେଷା ଘୋର ରୂପା ଘୋର ସତ୍ତ୍ୱ ନିଷେବିତା ପ୍ରତିୟାତ ବ୍ରଜନେୟଂ ସ୍ତ୍ରେୟଂ ସ୍ତ୍ରୀ ସୁମଧ୍ୟମା। ଏ ଭୟଙ୍କର ରଜନୀ ଭିତରେ ପଳେଇ ଆସିଛ, ଭୟଙ୍କର ରଜନୀ, ରଜନ୍ୟେଷା ଘୋର ରୂପା ଘୋର ସତ୍ତ୍ୱ ନିଷେବିତ, ଇଏ ଭୟଙ୍କର ଜଙ୍ଗଲ, ହିଂସ୍ର ଜନ୍ତୁ ଅଛନ୍ତି। ଆଉ ନାରୀମାନେ ଯଦି ରାତି 10:30 ବାଦେ କି 11ଟା ବାଦେ କେହି ବଇଁଶୀ ବଜେଇବ ଆଉ ବାହାରେ ଯିବା କଣ ଜଙ୍ଗଲ ଭିତରକୁ, କେତେ ବଡ଼ ସାହସ! କେତେ ସବୁ ଶୃଙ୍ଖଳକୁ ପଦାଘାତ କରିକି ଆଇଛନ୍ତି। କାହାର ସ୍ୱାମୀ ଅଟକୁଥିବ, କାହା କତିରୁ ଛଟପଟେଇକି ଆଇଛନ୍ତି। କାହିଁକିନା ଆଜି ଗୋବିନ୍ଦ ପରମ ପୁରୁଷ, ଗୋବିନ୍ଦଙ୍କ ସାଥିରେ ଭଗବାନଙ୍କ ସାଥିରେ ମିଳନ ହବ, କେତେ ଜନ୍ମ ଜନ୍ମାନ୍ତର ତପସ୍ୟା, ସେ କୃଷ୍ଣଙ୍କ ଦର୍ଶନ ପ୍ରାପ୍ତି ହବ, ଅଚ୍ୟୁତଙ୍କର ଚରଣ ସ୍ପର୍ଶ ହବ। ସବୁ କିଛି ପରିତ୍ୟାଗ, ଶାଶୁ ଅଟକୁଛି, ନଣନ୍ଦ ବନ୍ଧୁ ବାନ୍ଧବ ଅଟକୁଛି। ଗୋଟେ ନାରୀ ପାଖରେ କେତେ ପ୍ରକାର ବେଡ଼ି ଲାଗିଥାଏ, କେତେ ପ୍ରକାର ଶବ୍ଦ ତାକୁ ଶୁଣିବାକୁ ପଡ଼ିବ। ସାମାନ୍ୟ ଟିକେ ଟିକେ ଯଦି ପାନରୁ ଚୂନ ଖସିଗଲା, ଏ ସମାଜ ତାକୁ ଘୃଣା ଚକ୍ଷୁରେ ଦେଖେ। ପୁରୁଷ ଅନାଚାରୀ ହେଇଯିବ ଏଠି ସେଠି, ହଁ ପୁରୁଷ ଚଳେ, କିନ୍ତୁ ନାରୀ କ୍ଷେତ୍ରରେ ବି ସେ ସ୍ୱାଧୀନତା ବହୁ ପୂର୍ବରୁ କେତେ ପ୍ରକାର ଶୃଙ୍ଖଳକୁ କାଟିକି ଆସିକି ପହଞ୍ଚୁଛନ୍ତି। ଆଉ ଭଗବାନ କହିଲେ, ଓ ଏଇ ଜଙ୍ଗଲ ଦେଖିବା ନାକି ଆସିଛ କି? ଦୁଷ୍ଟବନಂ କୁସୁମିତಂ ରାକେଶಂ କର ରଞ୍ଜିତಂ ଯମୁନା ନୀଳଲୋଜତ୍ ତରୁ ପଲ୍ଲବ ଶୋଭିତಂ। ଏ ସୁନ୍ଦର ଯମୁନାର ନୀଳ ଜଳ ଉପରେ ଅତି ସୁନ୍ଦର ଚନ୍ଦ୍ରମାର, ପୂର୍ଣ୍ଣିମାର ଚନ୍ଦ୍ରମା କିରଣ ପଡ଼ିଛି। ମନେ ହଉଛି ଯେମିତି ଯମୁନା ଉପରେ କି ରୂପଲି ପର୍ଦ୍ଦା ବିଛେଇ ଦେଇଛି, ସୁନ୍ଦର ଚାନ୍ଦିନୀ। ଏଇ ନବକୁସୁମିତ ନବନବାୟମାନ ବନ, କେତେ ସୁନ୍ଦର, କେତେ କୋମଳ ପତ୍ର ହେଇଛି, କେତେ ସୁନ୍ଦର ଫୁଲ ହେଇଛି, ଅଦ୍ଭୁତ ବୃକ୍ଷ ରାଜି। ଆଉ ଶରତ ଋତୁରେ ଯେ ଚନ୍ଦ୍ରମା, ସବୁଠାରୁ ପ୍ରକାଶମାନ ଚନ୍ଦ୍ରମା, ଆକାଶରେ ଧୂଳିକଣା ଥାଏନି। ବର୍ଷା ପରେ ଶରତ ଆସେ ନା, କାକର ଯେତେବେଳେ ପଡୁଥିବ ସବୁ ଧୂଳିକଣା ବସି ଯାଇଥିବ ଆକାଶ, ସ୍ୱଚ୍ଛ ଆକାଶରେ ସିଧେ ଚନ୍ଦ୍ରମାର ଅଦ୍ଭୁତ କିରଣ, ସବୁଠାରୁ ପ୍ରକାଶମାନ ରାତ୍ରି। ଆଉ ସୁନ୍ଦର ଏଇ ପ୍ରକାଶମାନ ରାତ୍ରିରେ ଆପଣ ଏଇ ଶୋଭା ଦର୍ଶନ କରିବାକୁ ଆସିଛନ୍ତି, ବହୁତ ସୁନ୍ଦର କଥା। 5 ମିନିଟ ଦେଖିଲେ ବାସ୍ ହେଇଗଲା। ବୋଲାନନ୍ଦ ଭଗବାନ କି।
हरि नाम नहीं तो जीना क्या, हरि नाम नहीं तो जीना क्या, हरि नाम नहीं तो जीना क्या। अमृत से हरि नाम जगती में, अमृत से हरि नाम जगत में, इस छोरी विषय रस पीना क्या, हरि नाम नहीं तो जीना क्या, हरि नाम नहीं तो जीना क्या, नहीं तो जीना। जय हो। काल सदा अपने रस डोले, न जाने कर सिर चर चर बोले। काल सदा अपने रस डोले, न जाने कर सिर चर चर बोले। हरि का नाम जपन सिवासर, हरि का नाम जपन सिवासर, इस में अभी महीना क्या, हरि नाम नहीं तो जीना क्या, हरि नाम नहीं तो जीना क्या। हरि बोल, जोर से ताली। ओ वसन से सभी अंग सजावे, रसना पर हरि नाम न आवे।
बोला आनंद भगवान।
वसन से सभी अंग सजावे, रसना पर हरि नाम न आवे। देह पड़ी रही जाए ही पर, देह पड़ी रही जाए ही पर, कुंडल और नागिना क्या, हरि नाम नहीं तो जीना क्या, हरि नाम नहीं तो जीना क्या। जय हो श्री राधे, प्रेम से ताली।
हरि बोल।
माइक मैन
बोला आनंद कंद भगवान की,
जय
बोल कृष्ण कन्हैया लाल की,
जय
बोल जय जय श्री राम।
राधे श्याम।
ଆଚ୍ଛା, କଥା ପଛପାରି ଲୋକମାନଙ୍କୁ ଶୁଣାଯାଉନି? ଟିକେ କମ ଶୁଣାଯାଉଛି ନା କଣ?
श्री राधे, श्री राधे।
ଶୁଭୁନି? ଯା, ଏତେ ସମୟ କହିଲି ତ।
हरि बोल, हरि बोल, हरि बोल।
ଜୟ ଗୋବିନ୍ଦ, ଜୟ ଶ୍ରୀ ରାଧେ, ଶ୍ରୀ ରାଧେ, ଜୟ ଗୋବିନ୍ଦ, ଜୟ ଗୋପୀନାଥ। ବୋଲାନନ୍ଦ କନ୍ଦ ଭଗବାନ କି। ପୁରା ଭଲ୍ୟୁମ ଶୁଣାଯାଉ। ଏଠି ମାଇକ୍ ନଦେଲେ ପ୍ରୋଗ୍ରାମ କେମିତି ହବ? ମୁଁ ବି ଦେଖି ନାହିଁ।
श्री राधे,
ଶ୍ରୀ ରାଧେ, ଜୟ ଗୋବିନ୍ଦ,
हरि बोल,
ଶ୍ରୀ ରାଧେ,
हरि बोल।
ଜୟ ଗୋବିନ୍ଦ।
ये दोनों साइड में ये नहीं देने से प्रोग्राम कैसे?
ବୋଲାନନ୍ଦ କନ୍ଦ ଭଗବାନ କି।
जय
ଗୋବିନ୍ଦ ଗୋପୀମାନଙ୍କୁ କହୁଛନ୍ତି, ବୋଲାନନ୍ଦ କନ୍ଦ ଭଗବାନ କି।
जय
ଆଜ୍ଞା, ବିବାହ କରିଦବା। ଭଗବାନ ଗୋପୀମାନଙ୍କ ସହିତ ବହୁତ ସୁନ୍ଦର ରାସ କରିଦେଲେ। ବୋଲାନନ୍ଦ କନ୍ଦ ଭଗବାନ କି। ଆଉ ପ୍ରଭୁ ରାସ ଯେତେବେଳେ କରୁଛନ୍ତି, ସେତେବେଳେ ଆସିକି ପହଞ୍ଚିଗଲେ ନାରଦଜୀ ମହାରାଜ।
जय।
କହିଲେ, ପ୍ରଭୁ ରାସ କରିସାରିଛନ୍ତି। ନାରଦ ଆସିକି ଦେଖିଲେ, କହିଲେ, ଖୁବ ରାସ ରଚାଅ, ଖୁବ ମଜା କର। ତମର ନା ସାଧୁ ସନ୍ତ ମାନଙ୍କର ଚିନ୍ତା ଅଛି, ନା ସନାତନ ଧର୍ମର କୌଣସି ଚିନ୍ତା ଅଛି, ଆଉ କାହାରି ଚିନ୍ତା ନାହିଁ। ଆନନ୍ଦ ନିଅ, ଫୁର୍ତ୍ତି କର। କହିଲେ, ହେଇଛି କଣ? କହିଲେ, ଦୁଷ୍ଟ କଂସକୁ କେବେ ମାରିବେ? କହିଲେ, କଂସକୁ ମାରିବାକୁ ମୁଁ କିଏ? କହିଲେ, ପ୍ରଭୁ ମୁଁ ଜାଣେନି,